ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଉତ୍କଳ ସ୍ମାର୍ଟ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଲୋକ ଚାଷ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ଏତେ ପୁଞ୍ଜି ବି ନଥାଏ ଯେଉଁମାନେ ସେ ଚାଷ କରିବା ପାଇଁ ଆଗେଇ ପାରିବେ। ତ ଆଜି ଆପଣଙ୍କ ପାଖରେ ଯଦି ₹10,000 ଅଛି, ତାହେଲେ ଆପଣ ନିହାତି ଗୋଟେ ଭଲ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ, ଯେଉଁଟାକି ଫାର୍ମିଂ ରିଲେଟେଡ଼୍ ବିଜନେସ୍। ତ କ'ଣ କ'ଣ ସେଥିରେ ଅଛି, ତ ଆପଣମାନେ ₹10,000 ଭିତରେ ଆପଣମାନେ କେଉଁ କେଉଁ ବିଜନେସ୍ କରିପାରିବେ, ତ ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଜଣାଇବି। ତ ଆଜି ପାଇଁ ମୁଁ ତ ତିନିଟି ଆଇଡ଼ିଆ ନେଇକି ଆସିଛି। ତେବେ ଫ୍ୟୁଚର୍ରେ ମୁଁ ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଆଇଡ଼ିଆ ଦେବି। ତ ଫାଷ୍ଟ ଜାଣିବା ଛତୁ ଚାଷ। ଆପଣଙ୍କ ପାଖରେ ଯଦି ₹10,000 ଅଛି, ଆପଣମାନେ ନିହାତି ଭାବରେ ଛତୁ ଚାଷ କରିପାରିବେ, କାହିଁକିନା ଆଜିକାଲିକା ଡେଟ୍ରେ ଆପଣମାନଙ୍କ ମାର୍କେଟରେ ଆପଣମାନେ ଦେଖିପାରୁଥିବେ କି ଛତୁର ଡିମାଣ୍ଡ ବହୁତ ଅଧିକା ଥାଏ ଆଉ କିଲୋ ପିଛା 200, 250ରୁ 300 ପର୍ଯ୍ୟନ୍ତ ଭିତରେ ଥାଏ। ତ ସମସ୍ତ ମାର୍କେଟ ହିସାବରେ ତ ଅଲଗା ଅଲଗା ଥାଏ। ତ ଆପଣଙ୍କ ଏରିଆରେ ଆପଣମାନଙ୍କର ଛତୁ କିଲୋ କେତେ, ତ ନିହାତି କମେଣ୍ଟ କରି ଜଣାଇବେ। ତ ସେଥିରେ ଆପଣମାନେ ନିହାତି ଭାବରେ ମଧ୍ୟ କରିପାରିବେ, ବହୁତ ଲାଭଦାୟକ। ତ ଯଦି ଆମେ ଏଥିରେ ଖର୍ଚ୍ଚ ଦେଖିବା, ତ ଖର୍ଚ୍ଚ ଆରମ୍ଭରୁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ବିହନ କିଣିବାକୁ ପଡ଼ିବ, କାରଣ ଛତୁର ଯେଉଁ ମଞ୍ଜି ଅଛି, ତା ସିଡ଼୍ ଗୁଡ଼ାକ, ତାକୁ ଆପଣମାନେ କିଣିବେ। ତାପରେ ଆପଣମାନେ ଯେଉଁ ନଡ଼ା, ଯେଉଁ ଛତୁର ଯେଉଁଟା ସେଟ୍ ତିଆରି ହେବ, ନଡ଼ା ମଧ୍ୟ କିଣାଯିବ। ଆଉ କିଛି ପଲିଥିନ୍ ମଧ୍ୟ ପ୍ୟାକିଂ କରିବା ପାଇଁ ପଲିଥିନ୍, ଆଉ ଆପଣଙ୍କର ଗୋଟେ ସେଡ଼୍ ତିଆରି କରିବେ, ଯେଉଁଟା ବାଉଁଶରେ ସେଡ଼୍ ତିଆରି କରିବେ, ତ ସେଥିପାଇଁ ଆପଣମାନଙ୍କୁ ଦରକାର। ତ ସେଥିରେ ଯଦି ଦେଖାଯିବ, ତ ମାନେ ପାଖାପାଖି 10ରୁ 12 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ ଆପଣଙ୍କର ଏଇସବୁ ମାନେ ଇକ୍ୱିପମେଣ୍ଟ ପାଇଁ। ତ କିନ୍ତୁ ଯଦି ଆପଣମାନେ ତାକୁ 2ରୁ 3 ମାସ ଠିକ୍ଠାକ୍ କରିବେ, ତ ନିହାତି ଭାବରେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ, କାରଣ ଛତୁ ଚାଷର ବହୁତ ଡିମାଣ୍ଡ ବର୍ତ୍ତମାନ। ଆପଣମାନେ ଏରିଆରେ ବି ଆପଣଙ୍କର ଦେଖିଥିବେ କି ବହୁତ ଲୋକ ଛତୁ ଚାଷ ମଧ୍ୟ କରୁଛନ୍ତି। ଏଇଟା ହେଲା ଗୋଟେ ବିଜନେସ୍। ସେକେଣ୍ଡ ବିଜନେସ୍ ହେଲା ଆପଣମାନେ ନର୍ସରୀ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କ ପାଖରେ କମ୍ ପୁଞ୍ଜି ଅଛି, ₹10,000, ₹12,000, ₹15,000 ଏଇଭଳିଆ ଅଛି, ତ ଆପଣମାନେ ନିହାତି ଭାବରେ ଗୋଟେ ନର୍ସରୀ ମଧ୍ୟ ଖୋଲିପାରିବେ, କାରଣ ନର୍ସରୀରେ ବହୁତ କମ୍ ଇନଭେଷ୍ଟ ହୁଏ ଫାଷ୍ଟରୁ। ଯେମିତିକି ଆମର ନଡ଼ିଆ ଚାରା, ଆମ୍ବ ଚାରା, ଗୁଆ ଚାରା, ଏମିତି କିଛି ଫଳ ଜାତୀୟ ଗଛ ହେଉ କିମ୍ବା ମାନେ ଫୁଲ ଗଛ ହେଉ, ତ ଏଇଗୁଡ଼ାକ ଦେଖିଥିବେ ବହୁତ ଡିମାଣ୍ଡ ଥାଏ, ବହୁତ ଲୋକ ଏହାକୁ କିଣନ୍ତି ମଧ୍ୟ ନର୍ସରୀ ଯାଇକି। ତ ଏଥିରେ ମଧ୍ୟ ବହୁତ ଲାଭଦାୟକ ହେଇଥାଏ। ସେକେଣ୍ଡ ଆସିବ ଆମର ଜୈବିକ ସାର, ଯେଉଁଟାକି ଭର୍ମି କମ୍ପୋଷ୍ଟ, ଯେଉଁଟାକି ଗୋବର ଖତ। ତ ସେଇଟା ବି ଆଜିକାଲିକା ଡେଟ୍ରେ ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ତ ଏହାର ଡିମାଣ୍ଡ ବହୁତ ଥାଏ, କାରଣ ଚାଷୀମାନେ ନିହାତି ସବୁବେଳେ ଇଚ୍ଛା କରିଥାନ୍ତି କି ତାଙ୍କର ଜୈବିକ ସାର ହିଁ ବିଲରେ ଦେବାକୁ, କାରଣ ସେଇଟା ବହୁତ ପିଓର ହେଇଥାଏ ଆଉ ଗଛକୁ ଗ୍ରୋଥ୍ କରିବାରେ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ସମସ୍ତଙ୍କ ମନରେ ଏଗୁଡ଼ାକ ଥାଏ କି ଆମେ ଜୈବିକ ସାରର ଖତ ପ୍ରସ୍ତୁତ କରିବା, କାରଣ ଆପଣମାନେ ଦେଖିଥିବେ କି ଘଷି ମଧ୍ୟ ବହୁତ ତା'ର ରେଟ୍ ଅଛି, ଗୋବରର ଘଷି। ତ ଏସବୁ ଜିନିଷର ବହୁତ ଡିମାଣ୍ଡ ଥାଏ ଆଜିକା ଡେଟ୍ରେ ଫାର୍ମିଂ ରିଲେଟେଡ଼ ହିସାବରେ କହିବାକୁ ଗଲେ। ତ ଆପଣମାନେ ଚାହିଁଲେ କି ଏତି କମ୍ ଟଙ୍କାରେ ମଧ୍ୟ ଇନଭେଷ୍ଟ କରିକି ଆପଣମାନେ ଗୋଟେ ଫାର୍ମିଂ ବିଜନେସ୍ ଷ୍ଟାର୍ଟ କରିପାରିବେ। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।